ଦମଦାର ଖବର ଆରମ୍ଭ କରିବା କୋଭିଡ ଯୋଦ୍ଧାଙ୍କ କରୋନା କାହାଣୀ ସମ୍ପର୍କିତ ଖବରରୁ। ବିଭିନ୍ନ ସମୟରେ କରୋନା ଯୋଦ୍ଧାମାନେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହେଉଛନ୍ତି। କିନ୍ତୁ ଯେତେବେଳେ ପୁଲିସ ବିଭାଗର କଥା ଆସୁଛି, ଯେଉଁମାନେ କରୋନା ସମ୍ପର୍କିତ କଟକଣାକୁ ଲାଗୁ କରୁଛନ୍ତି, କରୋନାର ଲଢ଼େଇ ଭିତରେ ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ଅପରାଧ ନିୟନ୍ତ୍ରଣ ପାଇଁ କାମ କରୁଛନ୍ତି, କେତେବେଳେ ଅଭିଯୁକ୍ତଙ୍କ ଜରିଆରେ କରୋନା ସଂକ୍ରମିତ ହେଉଛନ୍ତି ତ କେତେବେଳେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାକୁ ଯାଇ ଭିଡ଼ ଭିତରେ ପଶି କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ପୁଣି ପ୍ରବାସୀଙ୍କୁ ନେବା ଆଣିବା କରିବାର ଗୁରୁ ଦାୟିତ୍ୱ ମଧ୍ୟ ପୁଲିସ ବିଭାଗ ଉପରେ ରହିଛି। ଏଭଳି ସ୍ଥିତିରେ କିନ୍ତୁ ଭଲ ଖବର ଆସୁଛି। ପୂର୍ବରୁ ଅନେକ କରୋନା ଯୋଦ୍ଧା ସୁସ୍ଥ ହୋଇଥିବା ବେଳେ ଆଜି ଓଡ଼ିଶା ପୁଲିସର 95 ଜଣ ଯବାନ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାପରେ ଡିଜିପିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। କିଛି ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ମଧ୍ୟ ସାମ୍ନାକୁ ଆସୁଛି। କିଛି ଆଜି ଅପଲୋଡ କରାଯାଇଛି, କିଛି ପୂର୍ବରୁ ମଧ୍ୟ ପୁଲିସ ବିଭାଗ ଦ୍ୱାରା ସାମ୍ନାକୁ ଅଣାଯାଇଥିଲା, ଯେଉଁଥିରେ ବିଭିନ୍ନ ଥାନାରେ ଆସି ପୁଣି ଥରେ କରୋନା ଯୋଦ୍ଧାମାନେ କୋଭିଡରୁ ମୁକୁଳିବା ପରେ, କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ଥାନାରେ ନିଜ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ସେଭଳି ପୁଲିସ କର୍ମଚାରୀଙ୍କୁ ସେହି ଥାନାର ଅଧିକାରୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ଏବଂ ଥାନା କର୍ମଚାରୀମାନେ କେମିତି ଫୁଲ ଦେଇ ସ୍ୱାଗତ କରୁଛନ୍ତି, ତାର ଚିତ୍ର ମାଲକାନଗିରି ଅଞ୍ଚଳରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାଲକାନଗିରି ସୀମା ଦେଇ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଶାକୁ ଫେରିଥିଲେ ଏବଂ ପ୍ରବାସୀଙ୍କ ଯିବା ଆସିବାକୁ ନିୟନ୍ତ୍ରଣ କରିବା ଭିତରେ ଅନେକ ପୁଲିସ କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନେ କିନ୍ତୁ ହାରି ନଥିଲେ, ବରଂ କରୋନା ଯୁଦ୍ଧରେ ଲଢ଼େଇ କରି କରୋନାରୁ ସୁସ୍ଥ ହେବା ପରେ ପୁଣି ପୁଲିସ ବିଭାଗରେ ନିଜ ଦାୟିତ୍ୱରେ ଯୋଗଦାନ କରିଛନ୍ତି। ଏବଂ ଆଜି ଯେତେବେଳେ 95 ଜଣ ଏଭଳି ପୁଲିସ କର୍ମଚାରୀ ନିଜ ଦାୟିତ୍ୱକୁ ପୁଣି ଥରେ ଫେରିଛନ୍ତି, ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଥିଲେ, କରୋନା ଯୁଦ୍ଧରେ ସାମିଲ ହୋଇ, ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଡିଜିପି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟଶୈଳୀକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଏହାରି ଭିତରେ ଆଜି ଆମେ ଏଭଳି କିଛି କରୋନା ଯୋଦ୍ଧାଙ୍କ କାହାଣୀ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁମାନେ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି, କରୋନାକୁ ମାତ୍ ଦେଇଛନ୍ତି, କରୋନାରୁ ସୁସ୍ଥ ହୋଇଛନ୍ତି ଏବଂ ପୁଣି କରୋନା ଯୁଦ୍ଧରେ ସାମିଲ ହେବା ପାଇଁ ଆଗଧାଡ଼ିର ଯୋଦ୍ଧା ଭାବରେ ସାମ୍ନାକୁ ଆସିଛନ୍ତି। ମୌସୁମୀ ବାଳା ସ୍ୱାଇଁ ପ୍ରଶିକ୍ଷଣ ନେଉଛନ୍ତି ଓଡ଼ିଶା ପୁଲିସ ଏକାଡେମୀରେ ଏବଂ ସେ ଆଗକୁ ସବ୍ ଇନ୍ସପେକ୍ଟର ପଦବୀରେ ମଧ୍ୟ ଯୋଗଦାନ କରିବେ। କିନ୍ତୁ ମୌସୁମୀ ବାଳା ସ୍ୱାଇଁ କରୋନା ଲଢ଼େଇ ପାଇଁ ଯେତେବେଳେ ବଡ଼ ଦାୟିତ୍ୱ ତାଙ୍କୁ ଦିଆଗଲା, ପ୍ରଶିକ୍ଷଣ ସମୟରେ ସେ ଆଗେଇ ଆସିଥିଲେ ଏବଂ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇଛନ୍ତି ଏବଂ ପୁଣି ଥରେ ନିଜ ଦାୟିତ୍ୱରେ ଯୋଗ ଦେଇଛନ୍ତି। ମୌସୁମୀ ବାଳାଙ୍କ ଏ କାହାଣୀ ଅନ୍ୟମାନଙ୍କୁ ଉତ୍ସାହିତ କରିବ ନିଶ୍ଚିତ ଭାବରେ। ତେବେ ମୌସୁମୀ ବାଳା ସ୍ୱାଇଁ ବର୍ତ୍ତମାନ ସମୟରେ ପୁରୀ ବ୍ରହ୍ମଗିରିରେ କାର୍ଯ୍ୟ କରୁଛନ୍ତି। ଯଦିଓ ସେ ପୁଲିସ ଏକାଡେମୀରେ ଟ୍ରେନିଂ ନେଉଛନ୍ତି, ଯେତେବେଳେ କରୋନା ପାଇଁ କଟକଣା ଆରମ୍ଭ ହେଲା, ଲକଡାଉନ, ସଟଡାଉନ ଏବଂ କରୋନାକୁ ନେଇ ଯେଉଁ ସବୁ ଗାଇଡଲାଇନ୍, ତାକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପୁରୀ ବ୍ରହ୍ମଗିରିର ମୂଳ ବାସିନ୍ଦା ହେଉଛନ୍ତି ମୌସୁମୀ ବାଳା ସ୍ୱାଇଁ। ତେବେ ସେ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ପାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ପୁଲିସ ବିଭାଗରେ ସେ ପ୍ରଶିକ୍ଷଣ ନେଉଛନ୍ତି। ଓଡ଼ିଶା ପୁଲିସ ଏକାଡେମୀରେ ମୌସୁମୀ ବର୍ତ୍ତମାନ ସମୟରେ ପ୍ରଶିକ୍ଷଣ ନେବାର ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଚିତ୍ର ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ ଲଗାତାର ଭାବରେ ଆଣିବା ପାଇଁ। ସେ ସବ୍ ଇନ୍ସପେକ୍ଟର ପଦବୀରେ ନିଯୁକ୍ତି ପାଇସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦିଓ ସେ ପ୍ରଶିକ୍ଷଣ ନେଉଛନ୍ତି, କିନ୍ତୁ ପ୍ରଶିକ୍ଷଣ ଭିତରେ କରୋନା ଲଢ଼େଇ ଯେତେବେଳେ ଆରମ୍ଭ ହେଲା, ତାଙ୍କୁ ସେତେବେଳେ ବ୍ରହ୍ମଗିରି ଥାନାରେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସେହି ସମୟରେ କିନ୍ତୁ କରୋନା ଲଢ଼େଇ ସହିତ ଅଭିଯୁକ୍ତଙ୍କୁ ଧରିବା, ଅପରାଧକୁ ନିୟନ୍ତ୍ରଣ କରିବା, ଆଇନ ଶୃଙ୍ଖଳାକୁ ରକ୍ଷା କରିବା ମଧ୍ୟ ପୁଲିସ କର୍ମଚାରୀଙ୍କର ଗୁରୁ ଦାୟିତ୍ୱ ବନିଯାଇଥିଲା। ଏଭଳି ସ୍ଥିତିରେ ଜଣେ ଅଭିଯୁକ୍ତକୁ କାବୁ କରିଥିଲା ପୁଲିସ ଏବଂ ସେହି ଅଭିଯୁକ୍ତ ସଂସ୍ପର୍ଶରେ ଆସି ଥାନାରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ବ୍ରହ୍ମଗିରି ଥାନାରେ କାର୍ଯ୍ୟ କରୁଥିବା ମୌସୁମୀ ବାଳା ସ୍ୱାଇଁ। କିନ୍ତୁ କରୋନା ଯୁଦ୍ଧରେ ସେ ହାର ମାନି ନାହାନ୍ତି। ଯେତେବେଳେ କରୋନା ଯୁଦ୍ଧରେ ଯୋଗ ଦେବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା ପ୍ରଶିକ୍ଷଣ ନେଉଥିବା ଏହି ପୁଲିସ ଅଧିକାରିଣୀଙ୍କୁ, ସେତେବେଳେ ସେ ଆଗେଇ ଆସିଥିଲେ ଏବଂ ମାତ୍ର 3 ମାସ କାମ କରି କରୋନା ପଜିଟିଭ ଚିହ୍ନଟ ହେଲେ, ଜଣେ ଅଭିଯୁକ୍ତକୁ କିନ୍ତୁ କାବୁ କରି। ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇଛନ୍ତି ଏବଂ ପୁଣି ଥରେ କାର୍ଯ୍ୟରେ ଯୋଗଦାନ କରି କରୋନା ଯୁଦ୍ଧରେ ସାମିଲ ହୋଇ ଆଗଧାଡ଼ିର ଯୋଦ୍ଧା ଭାବରେ ସାମ୍ନାକୁ ଆସୁଛନ୍ତି। କରୋନା କଟକଣା ଗାଇଡଲାଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ତାଙ୍କ ଉପରେ ରହିଛି। ପ୍ରବାସୀଙ୍କ କଥା ବୁଝିବାର ଦାୟିତ୍ୱ ଓଡ଼ିଶା ପୁଲିସ ହାତରେ ରହିଛି। ତା ସହିତ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା, ଅପରାଧକୁ ନିୟନ୍ତ୍ରଣ କରିବା ଭଳି ଦାୟିତ୍ୱ ମଧ୍ୟ ମୌସୁମୀ ବାଳାଙ୍କ ହାତରେ ରହିଛି। କିନ୍ତୁ ସେ କରୋନା ଯୁଦ୍ଧରେ ହାରି ନାହାନ୍ତି, ବରଂ କରୋନା ଯୁଦ୍ଧରେ କରୋନା ଭୂତାଣୁକୁ ହରାଇଛନ୍ତି ଏବଂ ସୁସ୍ଥ ହୋଇ ପୁଣି ଥରେ କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ଭାବରେ ସାମ୍ନାକୁ ଆସିଛନ୍ତି ମୌସୁମୀ ବାଳା ସ୍ୱାଇଁ। ଖୁବ୍ ଶୀଘ୍ର ଆମେ ତାଙ୍କୁ ଯୋଗାଯୋଗ କରିବୁ ଏବଂ ଏହି କରୋନା ଯୋଦ୍ଧାଙ୍କ ମୁହଁରୁ ଆମେ ଶୁଣିବା କେମିତି ରହିଥିଲା କରୋନା ଲଢ଼େଇରେ କରୋନା ସହ ମୁକାବିଲା କରିବାର ସମୟ। କେମିତି ଜଣେ ଅଭିଯୁକ୍ତକୁ ଗିରଫ କରିବା ପରେ ସେ ଅଭିଯୁକ୍ତ କରୋନା ପଜିଟିଭ ଚିହ୍ନଟ ହୋଇଥିଲା ଏବଂ ତାଙ୍କଠାରୁ ଜଣେ ପୁଲିସ କର୍ମଚାରୀ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଲେ। ପୁରା ଘଟଣାକ୍ରମ ଭିତରେ କିନ୍ତୁ ଓଡ଼ିଶା ପୁଲିସର ଏହି କର୍ମଚାରୀମାନେ ଯେଉଁଭଳି ଢଙ୍ଗରେ ସାହସ, ଧୈର୍ଯ୍ୟ ଏବଂ ନିଷ୍ଠା ପ୍ରତିପାଦନ କରିଛନ୍ତି, ତାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଡିଜିପି ମଧ୍ୟ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଶୁଭେଚ୍ଛା ଜଣାଇବାର ଖବର ଆଜି ସାମ୍ନାକୁ ଆସିଛି। ଆଜି ଓଡ଼ିଶା ପୁଲିସର ପ୍ରାୟ 95 ଜଣ କର୍ମଚାରୀ, ଯେଉଁମାନେ କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ସାଜି କରୋନା ଆକ୍ରାନ୍ତ ହୋଇଥିଲେ, ସେମାନେ ସୁସ୍ଥ ହୋଇ ଘରକୁ ଫେରିବା ସହିତ ଦାୟିତ୍ୱରେ ଯୋଗ ଦେଇଛନ୍ତି। ଆମ ସହିତ ମ୍ୟାଡ଼ାମ ମୌସୁମୀ ବାଳା ସ୍ୱାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ସାଜି କରୋନା ଆକ୍ରାନ୍ତ ହେବା ପରେ ଲଢ଼େଇ କରିଛନ୍ତି, କରୋନାରୁ ସୁସ୍ଥ ହୋଇଛନ୍ତି ଏବଂ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି। ତେବେ କେବେ ଏବଂ କିଭଳି ଢଙ୍ଗରେ ଆପଣ କରୋନା ଆକ୍ରାନ୍ତ ହୋଇଥିଲେ, ପୁରା ଘଟଣାକ୍ରମ କହିବେ କି?
ହଁ ସାର୍, ନମସ୍କାର ସାର୍, ଧନ୍ୟବାଦ ସାର୍। ସାର୍, ମୋର 17 ତାରିଖରେ ପଜିଟିଭ ରିପୋର୍ଟ ଆସିଥିଲା। ତାପରେ 17 ତାରିଖ ରାତିରେ ମୁଁ କିମ୍ସ ହସ୍ପିଟାଲ ସିଫ୍ଟ ହେଇଥିଲି। ସେଠି ମୁଁ 10 ଡେଜ୍ ରହିଲା ପରେ ମୋତେ ଡିସଚାର୍ଜ କରାହେଇଥିଲା। ଆଉ ସେଠି ମୋତେ ସମସ୍ତେ ଆମର ଯେହେତୁ ଆମେ ଏବେ ଟ୍ରେନିଂରେ ଅଛୁ, ମୁଁ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲି। ଆମ ଡାଇରେକ୍ଟର ଅରୁଣ ଷଡ଼ଙ୍ଗୀ ସାର୍, ଆଇଜି ମ୍ୟାମ୍ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆମର ଆଇଆଇସି, ତହସିଲଦାର ସାର୍, ଏମାନେ ସମସ୍ତେ ମୋତେ ଫୋନ୍ କରିଛନ୍ତି, ନେଗେଟିଭ୍ ଥଟ୍ ଗୁଡ଼ାକ କିଛି ନ ଆଣିକି ପଜିଟିଭ୍ ଭାଇବ୍ସରେ ରୁହ, କିଛି ଅସୁବିଧା ହେବନି। ଆଉ ସେମିତି କିଛି ବି ସାର୍ ମୋର ସିମ୍ପଟମ୍ ନଥିଲା, ଯେହେତୁ ମୁଁ 10 ଡେଜ୍ରେ ରିକଭରି କରିକି ମୁଁ ରିଟର୍ନ କଲି। ତାପରେ ମୁଁ 14 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ ରହିକି ମୋ ଡ୍ୟୁଟିରେ ଜଏନ୍ କରିଥିଲି।
ତେବେ ମ୍ୟାଡ଼ାମ, କେମିତି ଆପଣ କରୋନାରେ ଆକ୍ରାନ୍ତ ହେଲେ? କ'ଣ ଥିଲା ଘଟଣାକ୍ରମ? ଜଣେ ଅଭିଯୁକ୍ତଙ୍କୁ ଧରିବା ପରେ ଆପଣ କରୋନା ପଜିଟିଭ ହୋଇଥିବା ଖବର ସାମ୍ନାକୁ ଆସୁଛି, ପୁରା ଘଟଣାକ୍ରମ କ'ଣ ଥିଲା?
ହଁ ସାର୍, ଆମର ଗୋଟେ ଆକ୍ୟୁଜ୍ଡ ପଜିଟିଭ ଯେହେତୁ ଆସିଥିଲା, ମୁଁ ତା ସହିତ କଥା ହେଇଥିଲି ବହୁତ ସମୟ। ତ କଥା ହେଇସାରିଲା ପରେ ଆମର ସମସ୍ତେ ତା ସହିତ ଯେଉଁମାନେ ସଂସ୍ପର୍ଶରେ ଆସିଥିଲେ, ମୁଁ ଯେହେତୁ ତା ସଂସ୍ପର୍ଶରେ ଆସିଥିଲି, ମୁଁ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲି। ତାପରେ ଟେଷ୍ଟ ପରେ ମୋର ପଜିଟିଭ ଆସିଥିଲା।
ତେବେ ମ୍ୟାଡ଼ାମ, ବର୍ତ୍ତମାନ ମଧ୍ୟ ଆପଣ କାର୍ଯ୍ୟରେ ଯୋଗ ଦେବା ପରେ କରୋନା ଯୁଦ୍ଧ ଜାରି ରହିଛି, କରୋନାକୁ ନେଇ ଲଢ଼ିବାକୁ ପଡ଼ିବ। ଲକଡାଉନ, ସଟଡାଉନ ଏବଂ କଟକଣା ଗାଇଡଲାଇନକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଆପଣଙ୍କ ହାତରେ ରହୁଛି। ସେପଟେ ସାଧାରଣ ଅପରାଧ ଏବଂ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ବି ପଡ଼ିବ। ବର୍ତ୍ତମାନ ସମୟରେ କେମିତି ଆପଣ ପ୍ରସ୍ତୁତ ଅଛନ୍ତି? କାହିଁକି ନା ଆପଣ କରୋନା ଯୁଦ୍ଧରେ କରୋନା ପଜିଟିଭ ହୋଇ ସୁସ୍ଥ ହୋଇଛନ୍ତି।
ଆଜ୍ଞା ସାର୍, ସେମିତି କିଛି ନାହିଁ। ମୁଁ କହିଲି ଯେ କିଛି ବି ଏଥିରେ ଡରିବାର ନାହିଁ। ଆମର ପୋଲିସ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ସମସ୍ତେ କରୋନା ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ଆଉ ଏଥିରେ କିଛି ମୁଁ ଖାଲି ଏତିକି କହିବି, ଡରିବାର କିଛି ନାହିଁ, ଆରାମସେ।
ତେବେ ମ୍ୟାଡ଼ାମ, ଆପଣଙ୍କର କୌଣସି ଲକ୍ଷଣ ନଥିଲା ଏବଂ 10 ଦିନ ଭିତରେ ମଧ୍ୟ ଆପଣ ରିକଭରି କରିଛନ୍ତି। ତେବେ ସେଇ 10 ଦିନ ସମୟ କୋଭିଡ ହସ୍ପିଟାଲରେ କେମିତି ବିତିଥିଲା? ଆପଣଙ୍କୁ କ'ଣ ସବୁ ଟ୍ରିଟମେଣ୍ଟ ଦିଆଗଲା?
ଆଜ୍ଞା, ମୁଁ 10 ଦିନ ସେଠି ରହିଲା ପରେ ମୁଁ ଯେବେ ସେଠି ଆଡମିଟ୍ ହେଲି, ତାପରେ ମୋର ଏକ୍ସରେ ହେଇଥିଲା ଆଉ ସିଟି ସ୍କାନ୍ ହେଇଥିଲା, ବ୍ଲଡ ଟେଷ୍ଟ ହେଇଥିଲା। ସେଠି ମୋର ରିପୋର୍ଟ ଭଲ ଆସିଥିଲା। ସେଥିପାଇଁ କି ମୋତେ ମେଡିସିନ ବହୁତ କମ୍, ମାନେ ଭିଟାମିନ୍ ସି, ଲିମସେଫ, ଏଇ ମେଡିସିନ ଗୁଡ଼ା ଦିଆହେଇଥିଲା। ତାପରେ ମୋତେ ଡିସଚାର୍ଜ କରାହେଇଥିଲା ଫିଟ୍ ହେବାରୁ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଆପଣଙ୍କର ଏଭଳି ସାହସିକତା ପାଇଁ। ତେବେ ମୋଟୁର ଜଣେ ପୁଲିସ କର୍ମଚାରୀ ମଧ୍ୟ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ମୋଟୁରେ ଅନେକ ପ୍ରବାସୀ ଫେରିଥିଲେ ସୀମା ଦେଇ ଏବଂ ସେହି ସମୟରେ ପ୍ରାୟ 60,000 ପ୍ରବାସୀ ମାଲକାନଗିରିର ମୋଟୁ ସୀମା ଦେଇ ଓଡ଼ିଶାକୁ ପ୍ରବେଶ କରିଥିଲେ ବା ସେହି ରାସ୍ତା ଦେଇ ଓଡ଼ିଶା ଦେଇ ଅନ୍ୟ ରାଜ୍ୟମାନଙ୍କୁ ଯାଇଥିଲେ। ସେହି ସମୟରେ ପୁଲିସ କର୍ମଚାରୀମାନେ ଏହି ପ୍ରବାସୀମାନଙ୍କ ଯାତାୟାତ ଦାୟିତ୍ୱ ନେଇଥିଲେ। ତାଙ୍କୁ କିଭଳି ସ୍ଥାନାନ୍ତରଣ କରାଯିବ, ତାଙ୍କର ଖାଇବା ପିଇବା, ସ୍କ୍ରିନିଂ ଏବଂ ପ୍ରଶାସନିକ ବ୍ୟବସ୍ଥା ଏବଂ କାର୍ଯ୍ୟଶୈଳୀକୁ ସହଯୋଗ କରିବାର ଦାୟିତ୍ୱ ନେଇଥିଲେ ଅଜୟ ଖୋସଲା, ହାବିଲଦାର, ମାଲକାନଗିରି ପୁଲିସ। ଏବଂ ସେ ଯେଉଁଭଳି ଢଙ୍ଗରେ ସେହି ସମୟରେ କାର୍ଯ୍ୟ କଲେ, ଅନେକ ପ୍ରବାସୀଙ୍କୁ ସେବା ଯୋଗାଇ ଦେଲେ, କିନ୍ତୁ ନିଜେ ମଧ୍ୟ କରୋନା ଆକ୍ରାନ୍ତ ହେଲେ। ହେଲେ ସେହି ଅଜୟ ଖୋସଲା ଆଜି କରୋନାରୁ ସୁସ୍ଥ ହୋଇସାରିଛନ୍ତି ଏବଂ ପୁଣି ଥରେ ଓଡ଼ିଶା ପୁଲିସର ଏହି କରୋନା ଯୋଦ୍ଧା ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୋଟୁ ସୀମାର ଚେକ୍ ପଏଣ୍ଟରେ ମୁତୟନ ଥିଲେ ଅଜୟ ଖୋସଲା। 60,000 ପ୍ରବାସୀଙ୍କୁ ସେ ସେବା ଯୋଗାଇଛନ୍ତି, ଯେଉଁମାନେ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛନ୍ତି ମାଲକାନଗିରି ସୀମା ଦେଇ। 13 ବର୍ଷ ଧରି ସେ ପୁଲିସ ବିଭାଗ ସହ ଜଡ଼ିତ ରହିଛନ୍ତି। ତେବେ 2015 ମସିହାରେ ମାଓ ଦମନ କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥିଲେ ଅଜୟ। ତେବେ କରୋନା ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା ବା କରୋନା ନିଜର କାୟା ମେଲାଇବାର ସମୟ ଆସୁଥିଲା ଯେତେବେଳେ ଭାରତକୁ, ଠିକ୍ ତା ପୂର୍ବରୁ ହିଁ ମୋଟୁ ଥାନାକୁ ତାଙ୍କୁ ବଦଳି କରାଯାଇଥିଲା ଏବଂ ମୋଟୁ ଥାନାରେ କାର୍ଯ୍ୟ କରୁଥିବା ଏହି ହାବିଲଦାର ଜଣକୁ ମୋଟୁ ଚେକ୍ ପଏଣ୍ଟ ସୀମାରେ ମୁତୟନ କରାଯାଇଥିଲା। ପ୍ରବାସୀଙ୍କ ଠାରୁ ସେ ସଂକ୍ରମିତ ହୋଇଥିଲେ। ବର୍ତ୍ତମାନ ସୁସ୍ଥ ହୋଇ ପୁଣି ଥରେ କରୋନା ଯୁଦ୍ଧରେ ସେ ସାମିଲ ହୋଇଛନ୍ତି। ଆଜି ଅଜୟ ଖୋସଲା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ଜାଣିବା କେମିତି କରୋନା ଯୁଦ୍ଧରେ ବାଜିମାତ କରିବାର କାହାଣୀ ରହିଥିଲା ତାଙ୍କର। ଅଜୟ ବାବୁ, ଆପଣଙ୍କୁ ପ୍ରଥମେ ବହୁ ସ୍ୱାଗତ କରୁଛି ଏବଂ ଆପଣ ଯେଉଁଭଳି ଢଙ୍ଗରେ କରୋନା ଯୁଦ୍ଧରେ ସାମିଲ ହୋଇ ସକ୍ରିୟ ଭାବରେ କାର୍ଯ୍ୟ କରିଛନ୍ତି, ସୁସ୍ଥ ହୋଇଛନ୍ତି ଏବଂ ପୁଣି ଥରେ ଦାୟିତ୍ୱକୁ ଫେରିଛନ୍ତି କରୋନା ପଜିଟିଭ ହେବା ପରେ ମଧ୍ୟ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। କିନ୍ତୁ କେମିତି ଆପଣ କରୋନା ପଜିଟିଭ ହେଲେ?
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ମୋତେ କନକ ନ୍ୟୁଜ୍ ତରଫରୁ ମୋତେ ଆଜି କିଛି ସୁଯୋଗ ଦେଲେ କହିବା ପାଇଁ। ଆଉ ମୁଁ ବିଗତ ଯେବେରୁ କରୋନା ଆରମ୍ଭ ହେଲା କୋଭିଡ଼-19, ଆଉ ସେତେବେଳେ ମୁଁ ମୋଟୁ ଥାନା ଅନ୍ତର୍ଗତ ଆମର ଗୋଟେ କ୍ୟାମ୍ପ ଅଛି, ଆଉ ସେ କ୍ୟାମ୍ପରେ ମୁଁ କାର୍ଯ୍ୟରତରେ ଥିଲି। ଆଉ ଯେତେବେଳେ କୋଭିଡ଼ ଡ୍ୟୁଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ରାଜ୍ୟରୁ ଅନ୍ୟ ରାଜ୍ୟରୁ ବି ଲୋକମାନେ ଯେତେବେଳେ ଆସିବା ପାଇଁ ଆରମ୍ଭ କଲେ, ସେତେବେଳେ ଆମକୁ ନିୟୋଜିତ କରାଗଲା, ଆମକୁ ବ୍ରିଜ୍ ଡ୍ୟୁଟିରେ ନିୟୋଜିତ କରାଗଲା। ଆଉ ବ୍ରିଜ୍ ଡ୍ୟୁଟିରେ ପ୍ରାୟ ଆଜିକୁ 60,000 ଲୋକ, ଅନେକ ପ୍ରବାସୀ ଲୋକମାନେ ଯିବା ଆସିବା କରୁଥିଲେ। ଆଉ ତାଙ୍କର ଆମେ ଲେଆଉଟ୍, ତାଙ୍କେ କିଭଳିଆ ଆସିବେ, କିଭଳିଆ ସୁବିଧାରେ ତାଙ୍କେ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇପାରିବେ, ଅନ୍ୟ ଷ୍ଟେଟ୍କୁ ଯାଇପାରିବେ, ତାଙ୍କ ପାଇଁ ଗାଡ଼ି ବନ୍ଦୋବସ୍ତ, ତାଙ୍କ ପାଇଁ ଖାଇବା ବନ୍ଦୋବସ୍ତ, ଆଉ ସେସବୁ କାର୍ଯ୍ୟ କରିବା ସମୟରେ ବୋଧେ ମୁଁ ଆକ୍ରାନ୍ତ ହେଇଥିଲି। ଆଉ ଆମର SP sir ଆଉ କମାଣ୍ଡାଣ୍ଟ ସାର୍ଙ୍କର ଆଦେଶ ଥିଲା କି ଆପଣ 15 ଦିନକୁ ଥରେ, 15 ଦିନକୁ ଥରେ ଆପଣ କୋଭିଡ଼ ଟେଷ୍ଟ କରିବେ। ଆଉ ମୁଁ ବିଗତ ଲାଷ୍ଟ ମନ୍ଥରେ ବି ମୁଁ ଟେଷ୍ଟ କରିଥିଲି, ମୋର ନେଗେଟିଭ୍ ଆସିଥିଲା। ପୁଣି ଥରେ ଲାଷ୍ଟ ମନ୍ଥରେ ମୁଁ 17 ତାରିଖ, 7 ତାରିଖରେ ଟେଷ୍ଟ କରିଥିଲି, ଆଉ ମୁଁ 11 ତାରିଖରେ ମୋର ପଜିଟିଭ୍ ଆସିଲା। ଆଉ ମୁଁ ପୁରୁଣା ହସ୍ପିଟାଲ, ମାଲକାନଗିରି ପୁରୁଣା ହସ୍ପିଟାଲ, କୋଭିଡ଼ ହସ୍ପିଟାଲରେ ଆସି ଚିକିତ୍ସିତ ହେଉଥିଲି। ଆଉ ସେଇଠି ମୋତେ ଭଲ ଟ୍ରିଟମେଣ୍ଟ କରାଗଲା।
ତେବେ କ'ଣ ସବୁ ଟ୍ରିଟମେଣ୍ଟ ଆପଣଙ୍କୁ ଦିଆଗଲା?
ଆଉ ମୁଁ ସେଠି ସୁସ୍ଥ ହେଇକରି
ଆପଣଙ୍କ ଶରୀରରେ କୌଣସି କରୋନା ଲକ୍ଷଣ ପ୍ରକାଶ ପାଇଥିଲା କି? କେମିତି ଆପଣ କରୋନା ଯୁଦ୍ଧକୁ ସାମ୍ନା କରିଥିଲେ କୋଭିଡ ହସ୍ପିଟାଲରେ?
ସାର୍, ମୋର ତ ସେମିତି କିଛି ସିମ୍ପଟମ୍ ନଥିଲା। ଫିର୍ ବି ଆମେ ଆମ ରାଜ୍ୟ ସରକାରଙ୍କର ଆଉ ମେଡ଼ିକାଲ ଗାଇଡ଼ଲାଇନ୍ସରେ ଯଦି ମୋର ପଜିଟିଭ୍ ଆସିଛି, ତାହେଲେ ଆମେ ମାନିବା ପାଇଁ ବାଧ୍ୟ। କାରଣ ମେ ବି ମୁଁ ଜାଣିପାରୁନାହିଁ, ମାତ୍ର ଯଦି ମୋ ଥ୍ରୋରୁ ଆଉ କିଛି ଲୋକ ଯଦି ଇଫେକ୍ଟ ହେଇପାରିବେ, ତାହେଲେ ମୁଁ ସେଥିପାଇଁ ମୁଁ ହିଁ ଦୁଃଖିତ ହେବି। ସେଥିପାଇଁ ମୁଁ କିଛି ସିମ୍ପଟମ୍ ନଥିଲେ ବି ମୋତେ ଯେତେବେଳେ କୋଭିଡ଼ ହସ୍ପିଟାଲ ଅଣାଗଲା, ମୁଁ ଆଜିକୁ ପ୍ରାୟ 10 ଦିନ କାଳ ସେଠି ଥିଲି। ଆଉ ମୋତେ ଅବଜରଭେସନରେ ରଖିଥିଲେ। ତାପରେ ମୋତେ ଉଷୁମ ପାଣି ଦିଆଯାଉଥିଲା। ଆଉ କୌଣସି ପ୍ରତ୍ୟେକ ଦିନ ମୋତେ ଚେକ୍, ଅବଜରଭେସନରେ ରଖି ପ୍ରତ୍ୟେକ ଦିନ ମୋତେ ଚେକ୍ କରାଯାଉଥିଲା।
ଓକେ, ତେବେ ଏହାପରେ ଆପଣ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ ଦାୟିତ୍ୱରେ ମଧ୍ୟ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଅଜୟ ଖୋସଲା, ହାବିଲଦାର, ମାଲକାନଗିରି ପୁଲିସରୁ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଗୁରୁଦେବ ପାଲ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ସେ ଗ୍ରାମରକ୍ଷୀ ଭାବରେ କାର୍ଯ୍ୟ କରୁଛନ୍ତି କନ୍ଧମାଳ ଜିଲ୍ଲାରେ ଏବଂ ଗୁରୁଦେବ ମଧ୍ୟ କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ସାଜିଥିଲେ। କରୋନା ପଜିଟିଭ ମଧ୍ୟ ଚିହ୍ନଟ ହେଲେ ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇଛନ୍ତି। ଗୁରୁଦେବ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପୁରା ଘଟଣାକ୍ରମ କେମିତି ରହିଥିଲା ଗୁରୁଦେବ ବାବୁ? ଆପଣ କେବେ ଏବଂ କେମିତି କରୋନା ଆକ୍ରାନ୍ତ ହୋଇଥିଲେ?
ଆଜ୍ଞା, ହ୍ୟାଲୋ।
ଆଜ୍ଞା ଗୁରୁଦେବ ବାବୁ, କୁହନ୍ତୁ, ଆପଣ କେଉଁଠି କାର୍ଯ୍ୟ କରୁଥିଲେ ଏବଂ କେମିତି କରୋନା ଆକ୍ରାନ୍ତ ହେଲେ?
ସାର୍, ମୁଁ ମୋର ପ୍ରପର ଗାଁ ହେଉଛି ଗାଁ ଛତ୍ରପୁର, ଥାନା ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି। ମୋର ନାଁ ହେଉଛି ଗୁରୁଦେବ ପାଲ।
ଆଜ୍ଞା।
ଦୀର୍ଘ ଦୀର୍ଘ ବର୍ଷ ଧରି ଏ ଗ୍ରାମରକ୍ଷୀ 2000 ମସିହାରୁ ମୁଁ କାମ କରିକି ଆସୁଛି ସାର୍। ଆମକୁ ମାନେ ବହୁତ ଦୟନୀୟ ଅବସ୍ଥାରେ ଗୋଟେ ଗ୍ରାମରକ୍ଷୀ ବିଭାଗକୁ ସରକାର ରଖିଛନ୍ତି।
ତେବେ କେମିତି ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ମୁତୟନ ଥିଲେ? ଯେତେବେଳେ ଆପଣ ଗୁରୁଦେବ ବାବୁ କରୋନାରେ ଆକ୍ରାନ୍ତ ହେଲେ, ସେତେବେଳେ ଆପଣ କେଉଁ ଦାୟିତ୍ୱରେ କେଉଁ ସ୍ଥାନରେ ମୁତୟନ ଥିଲେ, କ'ଣ କାର୍ଯ୍ୟ କରୁଥିଲେ ନିର୍ଦ୍ଦିଷ୍ଟ ଭାବରେ?
ସାର୍, ମୁଁ ଲାଞ୍ଜିଗଡ଼ ଥାନାରୁ ଭାରପ୍ରାପ୍ତ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଟିଏମସିରେ ମୁଁ ଗ୍ରାମରକ୍ଷୀ ବାବଦରେ ମୁଁ ସିକ୍ୟୁରିଟି ଡ୍ୟୁଟି କରୁଥିଲି ସାର୍, ଗ୍ରାମରକ୍ଷୀ।
ଓକେ।
ହଁ।
ତେବେ ଟିଏମସି କୁ ଅନେକ ପ୍ରବାସୀ ଆସିଥିବେ, ସେମାନଙ୍କ ଦେଖାରଖା କଲା ଭିତରେ ଆକ୍ରାନ୍ତ ହେଲେ କି? କେମିତି ଥିଲା ସେଇ ସମୟରେ ପ୍ରବାସୀଙ୍କୁ ଦେଖାରଖା କରିବା କେମିତି ଥିଲା ଆପଣଙ୍କ ପାଇଁ, କେତେ ବଡ଼ ଆହ୍ୱାନ ଥିଲା?
ହଁ ସାର୍, ବହୁତ ବଡ଼ ଆହ୍ୱାନ ଥିଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇ ଦାୟିତ୍ୱ ଆମେ ପାଳନ କରୁଛୁ। ଛୋଟିଆ ଗ୍ରାମରକ୍ଷୀ ହେଲେ ମଧ୍ୟ ଆମେ ସେ ଦାୟିତ୍ୱକୁ ପାଳନ କରୁଛୁ ସାର୍।
ଓକେ, ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, କାର୍ଯ୍ୟରେ ଯୋଗ ଦେବା ପାଇଁ ପୁଣି ଆପଣଙ୍କୁ ସୁଯୋଗ ମିଳିଛି, କେମିତି ବର୍ତ୍ତମାନ ସମୟର ଅନୁଭୂତି?
ମେ ମାସ 16 ତାରିଖରେ ମୁଁ ଦୀର୍ଘ ଡ୍ୟୁଟି କରୁଥିଲି ସାର୍। ଜୁନ ମାସ 8 ତାରିଖରେ ଆମର ସବ୍ ଟେଷ୍ଟ ନିଆ ହେଲା ସେଠି ଡ୍ୟୁଟି କରିବା ଲୋକଙ୍କର, ତାପରେ ସମସ୍ତଙ୍କ ନିଆ ହେଇଥିଲା। ତାପରେ ଜୁନ ମାସ 13 ତାରିଖରେ ମୋର ପଜିଟିଭ ବାହାରିଲା। ଆମେ ସୁରକ୍ଷିତରେ ଡ୍ୟୁଟି କରୁ କରୁ ମଧ୍ୟ ମତେ ପଜିଟିଭ ବାହାରିଲା, ସେଥିପାଇଁ ମତେ ଭବାନୀପାଟଣା ନିଆ ହେଇଥିଲା ସାର୍, କୋଭିଡ ମେଡିକାଲକୁ।
ଓକେ, ବର୍ତ୍ତମାନ ଆପଣ ସୁସ୍ଥ ହୋଇ ପୁଣି କାମରେ ଯୋଗ ଦେଇଛନ୍ତି, ଆପଣଙ୍କ ଅନୁଭୂତି କେମିତି ରହୁଛି ବର୍ତ୍ତମାନ?
ସାର୍, ସୁସ୍ଥ ହେଇ କାମରେ ଯୋଗ ଦେଇଛୁ ସାର୍। ଗୋଟେ ଜିନିଷ ଆମେ ସାର୍, ଓଡ଼ିଶାର ପ୍ରାୟ 18,000 ଗ୍ରାମରକ୍ଷୀ ମାନେ ଅତି ସର୍ବନିମ୍ନ ମଜୁରୀ ମାତ୍ର ଦିନକୁ 60 ଟଙ୍କା, 1800 ଟଙ୍କାରେ ଖଟୁଛୁ। ଏ ଜିନିଷକୁ ସରକାର ଟିକେ ମାନେ ଦାୟିତ୍ୱ ନିଅନ୍ତୁ ଏବଂ ଗରିବ ଗ୍ରାମରକ୍ଷୀ ମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆମେ କରୋନା ଯୋଦ୍ଧା ବୋଲି ଆମେ ଧୈର୍ଯ୍ୟର ସହିତ ଆମେ ଆଗାମୀ ଦିନରେ ମଧ୍ୟ, ବର୍ତ୍ତମାନ ମଧ୍ୟ ଯୋଦ୍ଧା ଆକାରରେ ଆମେ ସରକାରଙ୍କୁ ସହଯୋଗ କରୁଛୁ ଆଉ କରୋନା ଯୁଦ୍ଧକୁ ମୁକାବିଲା କରୁଛୁ ସାର୍।
ଓକେ, ବହୁତ ବହୁତ ଧନ୍ୟବାଦ ପାଲ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆଶା କରିବା ଯେଉଁ ଆପଣଙ୍କ ଦାବି ମଧ୍ୟ ରହୁଛି ତାକୁ ମଧ୍ୟ ସରକାର ଗ୍ରହଣ କରନ୍ତୁ, କାହିଁକିନା କରୋନା ଯୋଦ୍ଧାଙ୍କ ସୁରକ୍ଷା ମଧ୍ୟ ଏବଂ ତାଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ମଧ୍ୟ ଗୋଟିଏ ଶାସନ ଏବଂ ପ୍ରଶାସନର ଦାୟିତ୍ୱ। କିନ୍ତୁ ଯେଉଁ କରୋନା ଯୋଦ୍ଧାମାନେ ସୁସ୍ଥ ହୋଇଛନ୍ତି, ଫେରିଛନ୍ତି ଏବଂ ପୁଣି ଥରେ କରୋନା ଯୁଦ୍ଧରେ ସାମିଲ ହେଉଛନ୍ତି, ସେମାନଙ୍କର ଅନୁଭୂତି ନିଶ୍ଚିତ ଭାବରେ ନିଆରା ଥିଲା। ଆଶା କରିବା ଅନ୍ୟ ସମସ୍ତ କରୋନା ଯୋଦ୍ଧା ମଧ୍ୟ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି କରୋନାରେ ସୁସ୍ଥ ହୋଇଯାଆନ୍ତୁ।